ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା ଆକ୍ଟିଭା 4G model. ଏଥିରେ ଆଜି ଆମେ ଏଲଇଡି ବଲ୍ବ ଫିଟିଂ କରିବା। ତ ୟାକୁ ଚାହିଁଲେ ଆପଣ ବି ଘରେ ଏଲଇଡି ବଲ୍ବକୁ ଫିଟିଂ କରିପାରିବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଏଥିରେ ଏଲଇଡି ବଲ୍ବକୁ କେମିତି ଫିଟିଂ କରିବେ, ଏଥିରେ ଏଲଇଡି ବଲ୍ବର କନେକ୍ସନ୍ କେମିତି ଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ରହିଲା ବ୍ରାଉନ୍ କଲର୍ର ତାର। ଏଥିରେ ବ୍ୟାଟେରୀର ଭୋଲ୍ଟ ଦେବା କାଟିକି। ଏଥିରେ ଏସି ଭୋଲ୍ଟ ଆସୁଥିଲା, ତାକୁ ଡିସି ଭୋଲ୍ଟ ଦେବା। ଇଏ ରହିଲା BS4 model ପାଇଁ। BS3 ମଡ଼େଲର କଲର୍ କୋଡ଼୍ କିଛି ଅଲଗା ରହିବ। ଇଏ ରହିଲା ଆକ୍ଟିଭା BS3 ମଡ଼େଲର ୱାରିଂ ଡାଇଗ୍ରାମ। ଆଉ ଏଥିରେ ଲାଇଟ୍ ସୁଇଚ୍ର ତାରରେ କନେକ୍ସନ୍ ଦେବା ପାଇଁ ପଡ଼ିଥାଏ। ତାରର କଲର୍ କୋଡ଼୍ ରହିବ ୟେଲୋ କଲର୍। ଇଏ ରହିଲା, ଏଇ ଜାଗାରେ କନେକ୍ସନ୍ ଦେବା ପାଇଁ ପଡ଼ିଥାଏ ବ୍ୟାଟେରୀର ଭୋଲ୍ଟ। ଇଏ BS3 model ପାଇଁ। ଆଉ ଇଏ ତାରଟି ଡାଇରେକ୍ଟ ଆସିଛି ରେଗୁଲେଟରରୁ। ଏପଟେ ରହିଲା ରେଗୁଲେଟର। ଇଏ ରହିଲା ତ ଡାଇରେକ୍ଟ ରେଗୁଲେଟରରୁ ଯାଇଛି ଏସି ଭୋଲ୍ଟ। ଇଏ ରହିଲା BS3 ମଡ଼େଲର। ଆଉ ଏବେ ଦେଖିବା BS4 ମଡ଼େଲର ୱାରିଂ ଡାଇଗ୍ରାମ। ତାର କଲର୍ ଚେଞ୍ଜ ହେଇଯିବ, ଯେମିତିକି ଦେଖୁଥିଲେ ବ୍ରାଉନ୍ କଲର୍ ଆସିଯିବ। ଇଏ ରହିଲା ଆକ୍ଟିଭା 4G model. ଇଏ ରହିଲା BS4 ମଡ଼େଲର ୱାରିଂ। ଆଉ ଏଥିରେ କଲର୍ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ର ତାର ଅଛି। ଇଏ ଡାଇରେକ୍ଟ ଆସିଛି ହେଡ୍ ଡିପର ସୁଇଚ୍କୁ। ଏପଟେ ଇଏ ରହିଲା ହେଡ୍ ଡିପର ସୁଇଚ୍ ଆମର। ଆମକୁ ଏଇ ଜାଗାରେ ଭୋଲ୍ଟ ଦେବାର ଅଛି ଏଇ ତାରକୁ କଟିଂ କରିକି, ବ୍ରାଉନ୍ କଲର୍ର ତାରକୁ। ଏଥିରେ ବ୍ୟାଟେରୀର ଡିସି ଭୋଲ୍ଟ ଦେବା, ଯେମିତି ଦେଖୁଥିଲେ। ଇଏ ରହିଲା ବ୍ରାଉନ୍ କଲର୍ର ତାର। ଏଥିରେ ବ୍ୟାଟେରୀର ଭୋଲ୍ଟ ଆମେ ନେବା ଚାବି ସୁଇଚ୍ରୁ। ଚାବି ସୁଇଚ୍ରେ ଯେଉଁ କଲର୍ ରହିବ, ହ୍ୱାଇଟ୍ରେ ରେଡ୍ କଲର୍ର ତାର, ସେଇଥିରୁ ନେବା। ଇଏ ରହିଲା। ବ୍ୟାଟେରୀରୁ ଭୋଲ୍ଟ ଆମେ ନେଇଗଲେ। ଏ ଦୁଇଟି ତାର ରହିଲା, ଡାଇରେକ୍ଟ ଯୋଡ଼ିଦେବା ତ ଦିନ ରାତି ଜଳିବ। ତ ସେଥିପାଇଁ ଆମେ ୟାକୁ କ'ଣ କରିବା ନା ସୁଇଚ୍ ସେଟିଂ କରିବା। ଇଏ BS4 model ଥିଲା, ଏଥିରେ ସୁଇଚ୍ ନଥିଲା। ଏଥିରେ ଆମେ ସୁଇଚ୍ ସେଟିଂ କରିବା, ସେଥିପାଇଁ ମୁଁ ସୁଇଚ୍ ନେଇଛି। ଇଏ ରହିଲା କେପିଏଲ୍ର ହେଡ଼ଲାଇଟ୍କୁ ଅନ୍ ଅଫ୍ କରିବା ପାଇଁ। ଆଉ ଇଏ ସକେଟ୍ ନେଇଛି, ତ ଇଜିଲି ସର୍ଟ ସର୍କିଟ୍ ହେବାର ଚାନ୍ସ କମ୍ ରହିବ। ସେପଟେ ଲାଇଟ୍ ସୁଇଚ୍କୁ ଫିଟିଂ କରିଦେଇଛେ। ଏବେ ଯେଉଁ ଆମେ ଦୁଇଟି ତାର ବାହାର କରିଥିଲେ, ଦୁଇଟି ପଏଣ୍ଟ, ତାକୁ ସୁଇଚ୍ ତାର ସହିତ କନେକ୍ସନ୍ କରିଦେବା ଲାଇଟ୍କୁ ଅନ୍ ଅଫ୍ କରିବା ପାଇଁ। ମଝିରେ ସୁଇଚ୍ କମ୍ପ୍ଲିଟ୍ ଫିଟିଂ ହେଇଗଲା। ଏବେ ହେଡ଼ଲାଇଟ୍ ବଲ୍ବକୁ ଫିଟିଂ କରିନେବା। ନର୍ମାଲ ବଲ୍ବକୁ ହଟେଇକି ଏଲଇଡି ବଲ୍ବକୁ ଫିଟିଂ କରିବା। ଆଉ କଭରକୁ ବି, ଡଷ୍ଟ କ୍ୟାପ୍କୁ ବି ମୁଁ ଲଗେଇଦେବି। ଏଥିରେ ଡଷ୍ଟ ବଗେରା ହେଡ଼ଲାଇଟ୍ ଭିତରକୁ ପଶିବାର ଚାନ୍ସ କମ୍ ରହିବ ଆଉ ପାଣି ବି ପଶିବାର ଚାନ୍ସ କମ୍ ରହିବ। ଏବେ ହେଡ଼ଲାଇଟ୍ କପଲରକୁ ଲଗେଇଦେବା। ଇଏ ଲାଗିଯାଇଛି। ଇଏ ଆମର ପରଫେକ୍ଟ କାମ କରୁଛି, ଦେଖନ୍ତୁ। ଏମିତି ଭାବରେ ଆପଣ ବି ଅତି ସହଜରେ ଏଲଇଡି ବଲ୍ବକୁ ଫିଟିଂ କରିପାରିବେ। 5ରୁ 10 ମିନିଟ୍ ଲାଗିବ। ଇଏ ରହିଲା ୟାର ୱାରିଂ ଡାଇଗ୍ରାମ। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ। ଏମିତି ଆଗକୁ ବି ଭାଇକୁ ସପୋର୍ଟ କରୁଥାନ୍ତୁ। ଫିଲହାଲ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଜୟ ମା ତାରିଣୀ।